ପଡ଼ା ଟୋକା ଦେବିନି ଧୋକା।
ବାପା ବୋଲି ଅଛି ଯେଉଁ ଦୁଇଟି ଅକ୍ଷର, ଏଇ ଦୁନିଆରେ ସିଏ ଜିଅନ୍ତା ଠାକୁର।
କହିଲା କଣ ନା ମୁଁ ଡିପ୍ଲୋମା କରିବି, ଇଞ୍ଜିନିୟର କରିବି। ହେଲେ ଆଜି ପର୍ଯ୍ୟନ୍ତ ବାପା ମୋର ଗଞ୍ଜେଇ ଟଣା ଶିଖି ପାଇଲା ନା। ମୋ ପୁଅ ହବ ତୁ ଅଯୋଗ୍ୟ କୁଳାଙ୍ଗାର, ତୁ ପଳେଇ ଯା ଏଠୁ। ଗଞ୍ଜେଇ ଟଣା ଶିଖ ଶିଖ ବୋଲି ମାସ ମାସ ଧରି ତତେ କହିଲି, ହେଲେ ତୁ କଲୁ କଣ? ହେଲେ ତୁ କଲା କଣ? ସେ ଗଞ୍ଜେଇ ଟଣା ଶିଖି ପାରିଲାନି, ଗଞ୍ଜେଇ ଟଣା।
ସମୟ ଡୋରିରେ ବାନ୍ଧିଏ ରାତି ଯୋଡ଼ିଛି ବନ୍ଧନ ନୂଆ।
ଯଦି ଗଞ୍ଜେଇ ଟଣା ନ ଶିଖିବୁ, ତାହେଲେ ମୁଁ କହୁଛି ତୁ ଡିପ୍ଲୋମା ଜମା କରିପାରିବୁନି।
ବାପା, ତମେ ମୋ ସହିତ ଏମିତି କାହିଁ କଲ? ବାପା, ତମେ ମତେ ଇଞ୍ଜିନିୟର କରିବନି ବୋଲି ଲାଷ୍ଟକୁ ତମେ ମତେ ଗଞ୍ଜେଇ ଟଣା ଶିଖାଇଲ। ବାପା, ତମେ ଏମିତି କାହିଁକି କଲ? ବାପା, କାହିଁକି?
ଆମ ଗାଁ ସେ ଯୋଉ କପିଳା ପୁଅ ବୁଟୁଆ, କେତେ ଲୋକଙ୍କୁ ସେ ଗଞ୍ଜେଇ ଟଣା ନ ଶିଖେଇଛି କହିଲୁ ରେ? ଧୂଆଁ ବାଣ କେତେ ପିଲା ଆଉଛନ୍ତି, ଧୂଆଁ ବାଣ ସେଠି ହନ୍ତା କେତେ ଭଲ ଲାଗନ୍ତା ତତେ। ଆମ ଗାଁ ଗୋଟା ଯାକ ହୁରି, ଆମ ଗାଁ କାହିଁକି ଏ ଖଣ୍ଡମନ୍ତ ପଞ୍ଚାୟତରେ ତା ନାଁ ଯାକ ହୁରି, କପିଳା ପୁଅ ବୁଟୁଆ ସମସ୍ତିକି ଗଞ୍ଜେଇ ଟଣା ଶିଖେଇଲା। ହଁ, ସିଏ ଠିକ କଥା। ଟିକେ ଯାଉନୁ, ତା ଅବସ୍ଥା କଣ ଦେଖ, କଣ ଗଞ୍ଜେଇ ଟାଣି ଆଜି କୋଉଠି ଆସି ପହଞ୍ଚିଲାଣି। ଯା ଯା, ତା ଯା, ଗଞ୍ଜେଇ ଟଣା ଶିଖ, ତାପରେ ମୁଁ ନିଜେ ନେଇ ତତେ ଡିପ୍ଲୋମା ଆଡମିସନ କରେଇବି।
କଣ ଆଉ କରିଥାନ୍ତି ବାପା? ତମେ ଗଞ୍ଜେଇ ଟଣା ମତେ କହିଲ ବୋଲି ଖାଲି ଗଞ୍ଜେଇ ଟଣା ମୁଁ ଶିଖିନି, ସେପଟରେ ମୁଁ ମଦ ପିଇବା ବି ଆରମ୍ଭ କରିଦେଇଛି। ଆଉ ଟିକେ ଟିକେ ଚପଲ ବି ଖାଉଛି। ଏଟା ବି ନୁହେଁ, ଆଉ କହିଲେ ଟିକେ ଚପଲ ମାରିଦେଇ ଝାଡା ଯାଉଛି। ସେଇଟା ମୁଁ ଶିଖିଲେ ଯାଇ ଡିପ୍ଲୋମା ଆଡମିସନ କରିବି। ଆଉ ତମେ ଯାହା କଥା କହିଲ, ତା କତିରେ ମୁଁ ସନ୍ଧ୍ୟାବେଳେ ଯାଇ ଟିକେ ଟିକେ ଧୂମପାନ ନେଉଛି। ମୁଁ ଆଜି ସତରେ ହିଁ ବାହାରୁଛି, ଚେଷ୍ଟା କରୁଛି, ଏମିତି ହେଲେ ମୁଁ ଡିପ୍ଲୋମା ଆଡମିସନ କରିବି। ଆଉ ମୋ ମନରେ ଅଛି ମୁଁ ଗୋଟେ ବଡ ଇଲେକ୍ଟ୍ରିକାଲ ଇଞ୍ଜିନିୟର ହେବି। ସେଇଟା ବଡ କଥା ନୁହେଁ, ଗଞ୍ଜେଇ ଟଣା ମୁଁ ଯେମିତି ଯାହେଲେ ଶିଖିବି।
କହିଲା କଣ ନା ଆରମ୍ଭ କରିଦେଇଛି। ଏଇ ଆଉ ଦିନ କେଇଟା ରହିଲା, ଆରମ୍ଭ କରିଦେଇଛି। ଆଁ, ସଫା ସଫା କହିଦଉଛି, ଯଦି ତୁ ଗଞ୍ଜେଇ ଟଣା ଆଉ ଦିନେ ଦି ଦିନ ଭିତରେ ନ ଶିଖିବୁ, ତାହେଲେ ତୋର ଡିପ୍ଲୋମା ଆଡମିସନ ହେଇପାରିବନି। ଏଇଖିଣା କହୁଛି, ବାହାର ଯା, ବାହାର ଯା।
ଆରେ ଉଡ଼ିବ ଗଞ୍ଜେଇ ଧୂଆଁ ଲଗା ଚିଲମ, ଦାଣ୍ଡ ଦୁଲୁକିବ ଶୁଣି ଶିବଙ୍କ ନାମ। ଉଡ଼ିବ ଗଞ୍ଜେଇ ଧୂଆଁ ଲଗା।
ଏବେ ନୁହେଁ ସେବେ ଥିଲା ସମ୍ପର୍କର ଶବ୍ଦ, ଯେବେଠାରୁ ସୃଷ୍ଟି ଥିଲା।
ଗଞ୍ଜେଇ ଖାଲି ଥରେ ଟାଣିଦେଲା ପରେ ଏ ସଂସାରଟା ତମର ହେଇଯିବ, ଟୋଟାଲ ଦୁନିଆଟା ତମେ, ଏ ସଂସାର ରାଜା ତମେ।
ସତରେ?
ଗଞ୍ଜେଇ ଟାଣିଦେଲା ପରେ ଲାଗିବ ସଂସାର ରାଜା ତମେ।
ସେଇ ନାଇଁ, ମୋ ବାପା କହୁଥିଲା ଗଞ୍ଜେଇ ଟାଣି ତମେ ଇଞ୍ଜିନିୟର ପଢିବ ବୋଲି।
ମୋ ବାପା କଥା, ବାପା କଥା ମୁଁ
ଥିଲା ନୀରବ ନିସ୍ତବ୍ଧ ସୁନା ସ୍ୱର୍ଗରେ, ମାଟି ମର୍ତ୍ତ୍ୟରେ, ବିନା ସତରେ, ବିନା ସ୍ୱାର୍ଥରେ, ମନ କବିକୁ କହେ କୃଷ୍ଣ ବିବେକ, ତୋର ମୋର, ମୋର ତୋର, ତୋର ମୋର, ମୋର ତୋର ଗୁପ୍ତ ସମ୍ପର୍କ, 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 ଗୁପ୍ତ ସମ୍ପର୍କ।
ଆରେ, ଆମ ସେ ଟୋକାଟା ଆଇଥିଲା, ତାର କଣ ହେଲା କିରେ?
ସେ ଟୋକାଟା ତମେ ଏରକମ ଅଧମ ପୁଅଟା ଜନ୍ମ କରିଛ। ସେ ଟୋକାକୁ 3 ମାସ ହେଲାଣି ମୁଁ ଗଞ୍ଜେଇ ଟଣା ଶିଖଉଛି। ଟୋଟାଲ ଗଞ୍ଜେଇ ଚିଲମ ଟିକେ ମୋଡ଼ି ପାରୁନି। ସିଏ କେବେ ତା ଜୀବନରେ ଗଞ୍ଜେଇ ଶିଖିପାରିବ ନା। ତା ଜୀବନ ଅନ୍ଧାର, ଭବିଷ୍ୟତ ଅନ୍ଧାର। ସେ ଆଗକୁ କିଛି କରିପାରିବ ନା। ଆଉ ସାମାନ୍ୟ ଗଞ୍ଜେଇଟା ସେ ଟାଣି ପାରୁନି। 3 ମାସ ହେଲାଣି ସେ ଗୋଟେ ଚିଲମ ତିଆରି କରୁନି ପାରୁନି। ସିଏ ଫେରେ ଗଞ୍ଜେଇ ଟଣା ଶିଖିବ? ଜମା ଶିଖିପାରିବ ନା।
ନାନୁ।
ଆଜ୍ଞା ବାବା।
ତା ଜିନିଷ ଦେଇ ତାକୁ ବାହାର କର ଶୀଘ୍ର। ମୁଁ
ଯାହାର କ୍ଷମା ନାହିଁ ଏମିତି।
ନାହିଁ, ଏମିତି ଭୁଲ କଲେ ମୁଁ ଯାହାର କ୍ଷମା ନାହିଁ, ଏମିତି ପାପ କଲେ ମୁଁ ଯାର। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ,
ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ତମ ନାଁ ସଂଗ୍ରାମ?
ଆଜ୍ଞା।
ତମେ ଡିପ୍ଲୋମାରେ ଆଡମିସନ କରିବାକୁ ଚାହୁଁଥିଲ?
ଆଜ୍ଞା।
ତମର ଲାଟେରାଲ ଆଡମିସନ ହେଇଯାଇଛି।
ସତରେ ହେଇଯାଇଛି?
ଆଜ୍ଞା, ହେଇଯାଇଛି।
କେନ୍ଦ୍ରାପଡ଼ା ଟୋକା, ମୁଁ କେନ୍ଦ୍ରାପଡ଼ା ଟୋକା, ଦେବିନି ଧୋକା। ମୁଁ କେନ୍ଦ୍ରାପଡ଼ା ଟୋକା, ଦେବିନି ଧୋକା।
ଭାଇମାନେ, ସମସ୍ତେ ଆମ ଭିଡ଼ିଓ ଦେଖୁଛ, ହେଲେ ଆମ ଚ୍ୟାନେଲକୁ କେହି ସବସ୍କ୍ରାଇବ କରୁନା। ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବନି। ଆଉ ମନେ ରଖ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ।
ଆଉ କେନ୍ଦ୍ରାପଡ଼ା ଭାଇମାନଙ୍କୁ ଅନୁରୋଧ, ଯଦି ଏଇ କେନ୍ଦ୍ରାପଡ଼ା ଭାଇର ଭିଡ଼ିଓଟି ଭଲ ଲାଗିଥାଏ, କେନ୍ଦ୍ରାପଡ଼ା ଭାଇମାନେ ସେୟାର କରିବେ।